12ରୁ 18 ମାସର ଶିଶୁମାନଙ୍କ ପାଇଁ ଶାକାହାରୀ ବ୍ୟଞ୍ଜନ ଉପରେ କଥିତ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ କିଛି ପୁଷ୍ଟିକର ସମୃଦ୍ଧ ଶାକାହାରୀ ବ୍ୟଞ୍ଜନ ପ୍ରସ୍ତୁତ କରିବା ଶିଖିବା। 1 ବର୍ଷ ବୟସ ପରେ ଶିଶୁମାନେ ଦ୍ରୁତ ଗତିରେ ବଢ଼ନ୍ତି। ବୟସ ସହିତ ସେମାନଙ୍କର ପୌଷ୍ଟିକ ଆବଶ୍ୟକତା ବୃଦ୍ଧି ପାଇଥାଏ। ଏହି ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ପୋଷକ ତତ୍ତ୍ୱରେ ଭରପୂର ଖାଦ୍ୟ ଦିଆଯିବା ଉଚିତ। ସେମାନେ ଦିନକୁ ପ୍ରାୟ 1010 କିଲୋ କ୍ୟାଲୋରୀ ଆବଶ୍ୟକ କରନ୍ତି। ଶିଶୁର ଆବଶ୍ୟକୀୟ ଖାଦ୍ୟର ପରିମାଣ ସେମାନଙ୍କର କାର୍ଯ୍ୟକଳାପ ଏବଂ ଅଭିବୃଦ୍ଧି ଉପରେ ନିର୍ଭର କରେ। ଅନ୍ୟ ଏକ ଟ୍ୟୁଟୋରିଆଲରେ ପରିପୂରକ ଖାଦ୍ୟ ବିଷୟରେ ଅଧିକ ବ୍ୟାଖ୍ୟା କରାଯାଇଅଛି। ଏହି ଟ୍ୟୁଟୋରିଆଲ ପାଇଁ ଦୟାକରି ଆମର ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏବେ କିଛି ଶାକାହାରୀ ବ୍ୟଞ୍ଜନର ପ୍ରସ୍ତୁତି ଦେଖିବା। ଆମର ପ୍ରଥମ ବ୍ୟଞ୍ଜନ ହେଉଛି ବାଜରା ଉଥପମ୍। ଏହି ବ୍ୟଞ୍ଜନ ପ୍ରସ୍ତୁତି ପାଇଁ ଆପଣଙ୍କୁ ଆବଶ୍ୟକ ହେବ 2 ଟେବୁଲ ଚାମଚ ବାଜରା, 1 ଟେବୁଲ ଚାମଚ ବିରି, 2 ଟେବୁଲ ଚାମଚ କୋରା ଗାଜର, 1/4 କଟା ଟମାଟୋ ଏବଂ 3 ଚା ଚାମଚ ଭଜା ରାଶି ମଞ୍ଜି। ମୁଁ ଗୋଟିଏ ଉଥପମ୍ ପାଇଁ 1.5 ଚା ଚାମଚ ରାଶି ବ୍ୟବହାର କରିବି। ଏହି ବ୍ୟଞ୍ଜନରେ 2ଟି ଉଥପମ୍ ତିଆରି କରିବା। ଆପଣ ମଧ୍ୟ ଆବଶ୍ୟକ କରିବେ ଚିମୁଟାଏ ଲୁଣ ଏବଂ 1 ଚା ଚାମଚ ଘିଅ। ପ୍ରଣାଳୀ: ବାଜରା ଏବଂ ବିରିକୁ ଧୋଇ ଏକାଠି 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦିଅନ୍ତୁ। ପରେ ଗ୍ରାଇଣ୍ଡ କରି ତାକୁ ଏକ ଚିକ୍କଣ ବହଳିଆ ଆଣ କରନ୍ତୁ। ଆଣକୁ ପାଣିଆ କରନ୍ତୁ ନାହିଁ। ଏହାକୁ ଏକ ପାତ୍ରକୁ ଢାଳନ୍ତୁ ଏବଂ ଏକ ଉଷୁମ ସ୍ଥାନରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫୁଲିବାକୁ ଛାଡ଼ି ଦିଅନ୍ତୁ। ଆଣ ଥରେ ଫୁଲିବା ପରେ ଗାଜର, ଟମାଟୋ ଏବଂ ଲୁଣ ପକାନ୍ତୁ। ସବୁକିଛି ଭଲ ଭାବରେ ମିଶାନ୍ତୁ। ଏବେ ଏକ ପ୍ୟାନରେ ଘିଅ ଗରମ କରନ୍ତୁ ଆଉ 1 ଚାମଚ ଆଣ ଢାଳି ସମାନ ଭାବରେ ବିସ୍ତାର କରନ୍ତୁ। ଥରେ ଉଥପମ୍ ଆଂଶିକ ସେକି ହେବା ପରେ ଏହା ଉପରେ 1.5 ଚା ଚାମଚ ରାଶି ମଞ୍ଜି ପକାନ୍ତୁ। ଏକ ଢାଙ୍କୁଣୀ ଘୋଡ଼ାଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁନର୍ବାର ସେକନ୍ତୁ। ବାଜରା ଉଥପମ୍ ପ୍ରସ୍ତୁତ ହୋଇଛି। ଯଦି ବାଜରା ଉପଲବ୍ଧ ନଥାଏ, ତେବେ ଆପଣ ମାଣ୍ଡିଆ କିମ୍ବା ସୁଆଁ ବ୍ୟବହାର କରିପାରିବେ। ଜୋଆର କିମ୍ବା କାଙ୍ଗୁ ମଧ୍ୟ ବ୍ୟବହାର କରାଯାଇପାରେ। ଦ୍ୱିତୀୟ ବ୍ୟଞ୍ଜନ ହେଉଛି ସୁଆଁ ଖିଚିଡ଼ି। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବାକୁ ଆପଣଙ୍କୁ ଆବଶ୍ୟକ 1 ଟେବୁଲ ଚାମଚ ଗଜାମୁଗ, 2 ଟେବୁଲ ଚାମଚ ସୁଆଁ, 1 ଟେବୁଲ ଚାମଚ କଟା ପିଆଜ, 1 ଟେବୁଲ ଚାମଚ କଟା ଟମାଟୋ ଏବଂ 2ରୁ 3ଟି ସୂକ୍ଷ୍ମ କଟା ଫୁଲକୋବିର ଫୁଲ। ଆପଣ ମଧ୍ୟ ଆବଶ୍ୟକ କରିବେ ଅଧ ଚା ଚାମଚ ଗୋଲମରିଚ ଗୁଣ୍ଡ, ଚିମୁଟାଏ ହଳଦୀ ଗୁଣ୍ଡ, ଅଧ ଚା ଚାମଚ ଜୁଆଣି, ଚିମୁଟାଏ ଲୁଣ ଏବଂ 1 ଚା ଚାମଚ ଘିଅ। ପ୍ରଥମେ ମୁଁ ଆପଣଙ୍କୁ ଗଜା କରିବାର ପ୍ରଣାଳୀ କହିବି। ମୁଗକୁ ରାତିସାରା ଭିଜେଇ ଦିଅନ୍ତୁ। ପରଦିନ ତାକୁ ଛାଣି ଏକ ମସଲିନ୍ କପଡ଼ାରେ ବାନ୍ଧି ଦିଅନ୍ତୁ। ଏହାକୁ ଏକ ଗରମ ସ୍ଥାନରେ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ କିମ୍ବା ଗଜା ବାହାରିବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପରେ ବ୍ୟବହାର ପାଇଁ ଗଜାକୁ ଅଲଗା ରଖନ୍ତୁ। ଏପଟେ ସୁଆଁକୁ ଧୋଇ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦିଅନ୍ତୁ। ଏକ ପ୍ରେସର କୁକରରେ ଘିଅକୁ ଗରମ କରନ୍ତୁ। ଜୁଆଣି ପକାନ୍ତୁ ଏବଂ କିଛି ମିନିଟ୍ ପାଇଁ ଭାଜନ୍ତୁ। ଏଥିରେ ପିଆଜ ପକାନ୍ତୁ ଏବଂ ହାଲକା ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏହାପରେ ଫୁଲକୋବି ଏବଂ କଟା ଟମାଟୋ ମିଶାନ୍ତୁ। ସେଗୁଡ଼ିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଏଥିରେ ଭିଜାଯାଇଥିବା ସୁଆଁ ଏବଂ ଗଜାମୁଗ ପକାନ୍ତୁ। ଭଲ ଭାବରେ ମିଶାନ୍ତୁ। ଲୁଣ, ମସଲା ଏବଂ 1 କପ୍ ପାଣି ଦିଅନ୍ତୁ। ଏକ ମଧ୍ୟମ ଆଞ୍ଚରେ 3ରୁ 4ଟି ହ୍ୱିସିଲ୍ ପର୍ଯ୍ୟନ୍ତ ଏହାକୁ ରାନ୍ଧନ୍ତୁ। ପ୍ରେସର ରିଲିଜ୍ ହେବାକୁ ଦିଅନ୍ତୁ ଏବଂ ଖିଚିଡ଼ିକୁ ଏକ ପାତ୍ରକୁ ଢାଳି ଦିଅନ୍ତୁ। ସୁଆଁ ଖିଚିଡ଼ି ପ୍ରସ୍ତୁତ ହୋଇଛି। ଯଦି ସୁଆଁ ଉପଲବ୍ଧ ନାହିଁ, ତେବେ ଆପଣ ମାଣ୍ଡିଆ କିମ୍ବା କାଙ୍ଗୁ ବ୍ୟବହାର କରିପାରିବେ। ବାଜରା ମଧ୍ୟ ବ୍ୟବହାର କରାଯାଇପାରେ। ପରବର୍ତ୍ତୀ ବ୍ୟଞ୍ଜନ ହେଉଛି କଞ୍ଚା ମଟର ଏବଂ ପନୀର୍ କଟଲେଟ୍। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବାକୁ ଆପଣଙ୍କୁ ଆବଶ୍ୟକ ହେବ ଅଧା କପ୍ କଞ୍ଚା ମଟର, ଅଧା କପ୍ ଛୋଟ ଛୋଟ ଖଣ୍ଡ ପନୀର, 1 ଟେବୁଲ ଚାମଚ ଭଜା ବୁଟ ବେସନ, 2 ଟେବୁଲ ଚାମଚ କୋରା ବିଟ୍ରୁଟ୍ ଏବଂ 2 ଟେବୁଲ ଚାମଚ କୋରା ଗାଜର। ଆପଣ ମଧ୍ୟ ଆବଶ୍ୟକ କରିବେ 1/4 ଚା ଚାମଚ ଜିରା ଗୁଣ୍ଡ, 1/4 ଚା ଚାମଚ ଧନିଆ ଗୁଣ୍ଡ, ଚିମୁଟାଏ ଲୁଣ। ପ୍ରଣାଳୀ: କଞ୍ଚା ମଟରକୁ ଷ୍ଟିମରରେ 6ରୁ 10 ମିନିଟ୍ ପର୍ଯ୍ୟନ୍ତ ବାମ୍ଫ ଦିଅନ୍ତୁ। ମଟରକୁ ଥଣ୍ଡା ହେବାକୁ ଦିଅନ୍ତୁ। ପନୀର ଏବଂ ମଟରକୁ ଦରବଟା ଗ୍ରାଇଣ୍ଡ କରି ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏକ ପାତ୍ରକୁ ମିଶ୍ରଣ ବାହାର କରନ୍ତୁ। ଏଥିରେ ବେସନ, ବିଟ୍ରୁଟ୍, ଗାଜର, ମସଲା ଏବଂ ଲୁଣ ପକାନ୍ତୁ। ସବୁକିଛି ଭଲ ଭାବରେ ମିଶାନ୍ତୁ। ମିଶ୍ରଣକୁ ଭାଗ କରି ସେଥିରୁ 4ଟି କଟଲେଟ୍ ତିଆରି କରନ୍ତୁ। ଏକ ପ୍ୟାନରେ ଘିଅ ଗରମ କରନ୍ତୁ। ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରୁ କଟଲେଟ୍‌ଗୁଡ଼ିକୁ ଭାଜନ୍ତୁ। କଞ୍ଚା ମଟର ଏବଂ ପନୀର୍ କଟଲେଟ୍ ପ୍ରସ୍ତୁତ ହୋଇଛି। ଚତୁର୍ଥ ବ୍ୟଞ୍ଜନ ଯାହା ଆମେ ଦେଖିବା, ମିଶ୍ରିତ ଗଜା ଭଜା। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବାକୁ ଆପଣଙ୍କୁ ଆବଶ୍ୟକ ହେବ 2 ଟେବୁଲ ଚାମଚ ଗଜା ମୁଗ, 2 ଟେବୁଲ ଚାମଚ ଗଜା ବିନ୍, 2 ଟେବୁଲ ଚାମଚ ଗଜା ବୁଟ, 1 ଟେବୁଲ ଚାମଚ ସତେଜ କୋରା ନଡ଼ିଆ, 1/4 କଟା ପିଆଜ ଏବଂ 1/4 କଟା ଟମାଟୋ। ଆପଣ ମଧ୍ୟ ଆବଶ୍ୟକ କରିବେ 1/4 ଚା ଚାମଚ ଜିରା, 1/4 ଚା ଚାମଚ ହଳଦୀ ଗୁଣ୍ଡ, 1/4 ଚା ଚାମଚ ଜିରା ଗୁଣ୍ଡ, 1/4 ଚା ଚାମଚ ଧନିଆ ଗୁଣ୍ଡ, ଚିମୁଟାଏ ଲୁଣ ଏବଂ 1 ଚା ଚାମଚ ଘିଅ। ଏହି ଟ୍ୟୁଟୋରିଆଲରେ ଗଜା କରିବା ପ୍ରଣାଳୀ ପୂର୍ବରୁ ବର୍ଣ୍ଣନା କରାଯାଇଅଛି। ଦୟାକରି ସମାନ ପଦ୍ଧତି ଅନୁସରଣ କରନ୍ତୁ। ଧ୍ୟାନ ଦିଅନ୍ତୁ ଯେ ବିଭିନ୍ନ ସାମଗ୍ରୀ ଗଜା ହେବାକୁ ଭିନ୍ନ ଭିନ୍ନ ସମୟ ନେଇଥାଏ। ତାପରେ 3ଟି ଭିନ୍ନ ଭିନ୍ନ ବିନ୍ ପୃଥକ ଭାବେ ବତୁରେଇ ଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। 3ଟି ହ୍ୱିସିଲ୍ ପର୍ଯ୍ୟନ୍ତ ଗଜାକୁ ପ୍ରେସର କୁକରରେ ସିଝାନ୍ତୁ। ପ୍ରେସର ରିଲିଜ୍ ହେବାକୁ ଦିଅନ୍ତୁ ଏବଂ ତାପରେ କୁକରର ଢାଙ୍କୁଣୀ ଖୋଲନ୍ତୁ। ଏକ ପ୍ୟାନରେ ଘିଅ ଗରମ କରନ୍ତୁ। ଜିରା ପକାଇ ତାକୁ ଭଲ ଭାବେ ଭାଜନ୍ତୁ। ବର୍ତ୍ତମାନ ପିଆଜ ପକାନ୍ତୁ ଏବଂ ସୁନେଲି ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏଥିରେ ଟମାଟୋ ପକାନ୍ତୁ ଏବଂ ଏହା ନରମ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ସିଝା ହୋଇଥିବା ଗଜା, ଲୁଣ, ମସଲା ମିଶାଇ 5 ମିନିଟ୍ ପାଇଁ ରାନ୍ଧନ୍ତୁ। ଶେଷରେ ନଡ଼ିଆ ପକାନ୍ତୁ ଏବଂ ଭଲ ଭାବରେ ମିଶାନ୍ତୁ। ମିଶ୍ରିତ ଗଜା ଭଜା ପ୍ରସ୍ତୁତ ହୋଇଛି। ଏହି ସମସ୍ତ ବ୍ୟଞ୍ଜନଗୁଡ଼ିକ ପ୍ରୋଟିନ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଏବଂ ଭଲ ଚର୍ବିରେ ଭରପୂର ଅଟେ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶିଶୁମାନଙ୍କ ଦୈନନ୍ଦିନ ଖାଦ୍ୟରେ ଏହି ବ୍ୟଞ୍ଜନକୁ ଅନ୍ତର୍ଭୁକ୍ତ କରନ୍ତୁ। ଏଠାରେ ଏହି ଟ୍ୟୁଟୋରିଆଲର ଶେଷ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।